ସନ୍ଥ ଭୀମଭୋଇଙ୍କର 176ତମ ଜନ୍ମ ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ନାଲକୋ ନଗରସ୍ଥିତ ଭୀମଭୋଇ ବାଟିକାରେ ସନ୍ଥ କବି ଭୀମଭୋଇଙ୍କର 176ତମ ଜନ୍ମ ଉତ୍ସବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନାଲକୋ ଉଦ୍ୟାନ ବିଭାଗର ଅଧିକାରୀ ପ୍ରଦୀପ୍ତ କୁମାର ମଲ୍ଲିକ ଯୋଗଦେଇ ସନ୍ଥ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ରୂପେ ନାଲକୋ ଇଷ୍ଟେଟ୍ରେ ଡେପୁଟି ମ୍ୟାନେଜର ଅଭିଷେକ ପାଢ଼ୀ ଯୋଗ ଦେଇଥିବା ବେଳେ ଜୋରନ୍ଦା ଗାଦିରୁ ମୁରଲୀଧର ବାବା, କୁଲାଡ଼ ମଠ ମହନ୍ତ ରବି ବାବା, ବିନୋଦ ବିହାରୀ ସେଠ, ପରେଶ ଜେନା, ଅଜୟ ସେଠ, କୁଲାଡ଼ ଅଲେଖ ମହିମାର ସଭାପତି ପ୍ରେମାନନ୍ଦ ସେଠ, ସାଧାରଣ ସମ୍ପାଦକ ପ୍ରଣବ କୁମାର ଜେନା, ନାଲକୋ ବିଦ୍ୟୁତ ମଜଦୁର ସଂଘର ସଭାପତି ପ୍ରକାଶ କୁମାର ସିଂ, ସାଧାରଣ ସମ୍ପାଦକ ସୁଜିତ କୁମାର ସେଠ ଯୋଗ ଦେଇଥିବା ବେଳେ ବନ୍ଧା ଗ୍ରାମର ଅଲେଖ ମହିମା ସମାଜର ଭକ୍ତ ଆସି ନାମ ସଂକୀର୍ତ୍ତନ କରିଥିଲେ। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଧନେଶ୍ୱର ବେହେରା, ନାଲକୋର ଜଣେ କର୍ମଚାରୀ। ଇଏ ମହିମା ଦୀକ୍ଷାର ପ୍ରଚାରକ କ୍ରାନ୍ତିକବି ଭୀମ ଭୋଇ, ତାଙ୍କର ଆଜି ଜନ୍ମବାର୍ଷିକ। ଏମିତି ଗୋଟେ ଦିନ ଆଜି ଗୋଟିଏ ଦିନରେ ତିନି ଜଣ ମହାପୁରୁଷଙ୍କର ଜନ୍ମ, ଭଗବାନ ଗୌତମ ବୁଦ୍ଧ, କ୍ରାନ୍ତିକବି ଭୀମ ଭୋଇ, ଡକ୍ଟର ପଣ୍ଡିତ ରଘୁନାଥ ମୁର୍ମୁ। ଏଭଳି ତିନୋଟି ଗୋଟିଏ ଦିନରେ ତିନି ମହାପୁରୁଷଙ୍କର ଜନ୍ମ ଆମ ଦେଶରେ। ଆମ ପାଇଁ ଆଜି ଗୋଟେ ବଡ଼ ଗର୍ବର ଦିନ ଏ ବୈଶାଖ ପୂର୍ଣ୍ଣିମା। ୟାକୁ ତ୍ରିପାବନ ବୈଶାଖ ପୂର୍ଣ୍ଣିମା ବି କୁହାଯାଏ। ସେଭଳି ଦିନରେ ଏଇ ଯେଉଁ କ୍ରାନ୍ତିକବି ଭୀମ ଭୋଇଙ୍କର ଜନ୍ମ, ଭୀମ ଭୋଇ ଯେହେତୁ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଦେଖିଥିଲେ ଯେ ଏଇ ଦେଶରେ ଗରିବୀକୁ ସେ ଦେଖିଥିଲେ ଅତି ପାଖରୁ ଏବଂ ସେ ଜାତିବାଦକୁ ଓ ଛୋଟ ବଡ଼କୁ ଦେଖିଥିଲେ। ତେଣୁ ତାଙ୍କ ଭିତରେ ଯେଉଁ କ୍ରାନ୍ତି ଆସିଥିଲା ଯେ ଆମେ କେମିତି ସମାନ ସମସ୍ତେ ଅନୁଭବ କରିବା, ସମାନତା ରହିବ ଏ ଦେଶରେ, ବାଚ ବିଚାର ରହିବନି, ଉଚ୍ଚ ନୀଚ ରହିବନି, ସେଇଆକୁ ସେ ଲେଖା ମାଧ୍ୟମରେ, ସେତେବେଳେ ଲେଖା ମାଧ୍ୟମ, ତାଙ୍କ ବାଣୀ ମାଧ୍ୟମରେ ପ୍ରଚାର ପ୍ରସାର କରିଥିଲେ ଅଲେଖ ମହିମାଙ୍କୁ, ଅଲେଖ ଗୋସାଇଙ୍କର ତାଙ୍କର ବାର୍ତ୍ତାକୁ। ତେଣୁ ଏଇ ଯେଉଁ ବାର୍ତ୍ତା ପ୍ରଚାର ପ୍ରସାର ହେଲା ପରେ ବହୁତ କ୍ରାନ୍ତି ଆସିଛି ଆମ ଦେଶରେ, ବହୁତ ସମାନତା ଆସିଛି, ବହୁତ ଗୁଡ଼ିଏ ଭେଦଭାବ ବି ତାଙ୍କ ପାଇଁ ଆଜି ଆମେ ପାଇଛେ। ତେଣୁ ସେଭଳି ଜଣେ ମହାନ କବି, କ୍ରାନ୍ତି କବି ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବାରୁ ଆମେ ଗର୍ବିତ। ତେଣୁ ତାଙ୍କର ମହିମାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କ ମାଧ୍ୟମରେ, ଲୋକମାନଙ୍କ ମାଧ୍ୟମରେ ଆମେ ଆହୁରି ତାକୁ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କ ଜନ୍ମଦିନକୁ ଅତି ଆନନ୍ଦ ଉତ୍ସାହରେ ଆଗାମୀ ଦିନରେ ପାଳନ କରିବା ବୋଲି ମୁଁ ଆଶା କରେ।
ଆଜି ବଡ଼ ସୌଭାଗ୍ୟର ଦିନ, ଭୀମ ଭୋଇଙ୍କର ଆଜି ଜନ୍ମ ଦିବସ। ଆଜି ଆମର ବୈଶାଖ ପୂର୍ଣ୍ଣିମାରେ ଭୀମ ଭୋଇ ଜନ୍ମଗ୍ରହଣ କରିଥିଲେ। ତେଣୁ ଭୀମ ଭୋଇ ଯଦି ତ ଜନ୍ମଗ୍ରହଣ କରିଥିଲେ ବୋଲି ବର୍ତ୍ତମାନ ସମସ୍ତେ କହୁଛନ୍ତି, ଜନ୍ମ ଦିବସ ହିସାବରେ ପାଳୁଛନ୍ତି, କିନ୍ତୁ ତାଙ୍କର ସେ କେଉଁଠି ଜନ୍ମ ହୋଇଥିଲେ, କାହା ପାଖରୁ ଜନ୍ମ ହୋଇଥିଲେ, ତାର କିଛି ବର୍ତ୍ତମାନ ସୁଦ୍ଧା ସନ୍ଧାନ ମିଳିନାହିଁ। କିନ୍ତୁ ସେ ପାଳିତ ପୁତ୍ର ଆମର ରେଢ଼ାଖୋଲର ଜଟାସିଂହା ଗ୍ରାମରେ ଗୁରୁବାରୀ ଏବଂ ଦଣ୍ଡାର୍ଦ୍ଦନ ଭୋଇଙ୍କର ପାଳିତ ପୁତ୍ର ବୋଲି ବର୍ତ୍ତମାନ ସୁଦ୍ଧା ଆମର ଶାସ୍ତ୍ର ମତରେ ଯାହା ଲିପିବଦ୍ଧ ହୋଇଯାଇଅଛି ସେଠୁ ପ୍ରମାଣ ମିଳେ। ସେ ପାଳିତ ପୁତ୍ର, ସେ ଜନ୍ମରୁ ଅନ୍ଧ। ସେ ତାଙ୍କର ଜୀବନ ନିର୍ବାହ କିଛି ବର୍ଷ ପରେ ଗୁରୁବାରୀ ଏବଂ ଦନାର ଭୋଇ ଚାଲିଗଲା ପରେ ସେ ଆସିକିନି କାଙ୍କଣପଡ଼ାରେ ଆମର ପ୍ରଧାନ ହୋଇ ରହି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଗୋରୁ ଚରାଉଥିଲେ। ଆଉ ତାଙ୍କର ମା' ମାନେ ଧାନ କୁଟିବା ସମୟରେ ସେ ଆସିକିନି ତାଙ୍କ ସହିତ ବି ଧାନ କୁଟୁଥିଲେ ଏବଂ ପୁରାଣ ଶାସ୍ତ୍ର ଯାହା ପଢ଼ୁଥିଲେ, ସେ ପ୍ରଧାନ ଘରେ ଡେଲି ପୁରାଣ ଶାସ୍ତ୍ର ପଢ଼ାଯାଏ। ସେ ତାଙ୍କର ଏତିକି ଥିଲା ଶକ୍ତି, ସେ ଯାହା ପୁରାଣ ଶାସ୍ତ୍ର ପଢ଼ିଥିବେ ସେ ସବୁ ଧାନ କୁଟିଲା ସମୟରେ ମା' ମାନଙ୍କ ଆଗରେ ସବୁ କହିବେ। ସେ କଥା ଯାଇକିନି ପ୍ରଧାନଙ୍କ ଆଗରେ କହିଲେ। ଆଉ ସେ ଅନ୍ଧ କ'ଣ ଏମିତି ସବୁ ପୁରାଣ ଶାସ୍ତ୍ର କଥା କହୁଛି? କହିଲେ କ'ଣ କହୁଛି? କହିଲେ ଏମିତି ଏମିତି କହୁଛି। ଯେତେବେଳେ ପଚାରିଲେ, ସେ ତାଙ୍କର ପୁରାଣ ଶାସ୍ତ୍ର ବାବଦରେ ଯାହା ପଢ଼ିଥାନ୍ତି ସେ ସମ୍ପୂର୍ଣ୍ଣ ବଖାଣି ଦିଅନ୍ତି। ତେଣୁ ସେଦିନ ଜାଣିଲେ ନାଇଁ, ଇଏ ନିଶ୍ଚିନ୍ତ ଭାବେ ଜଣେ ମହତ୍ ପୁରୁଷ ହେଇଥିବେ। ତେଣୁ ସେ ଗାଈ ଚରିବା ତାଙ୍କୁ ବନ୍ଦ କରିଥିଲେ। କିନ୍ତୁ ଗାଈ ଚରିବା ସମୟରେ ବନ୍ଦ କଲେ ମଧ୍ୟ କିନ୍ତୁ ସେ ଗାଈ ଆଡ଼େ ଯାଉଥିଲେ। ଗାଈ ଆଡ଼େ ଯେତେବେଳେ ଯାଉଥିଲେ, ସେ ଆସିକି ତାଙ୍କର ପାଖରେ ଗୋଟିଏ କୂଅ ଥିଲା, ସେ କୂଅରେ ଖସି ପଡ଼ିଥିଲେ। କୂଅରେ ଯେତେବେଳେ ଖସି ପଡ଼ିଲେ, ଯେତେବେଳେ ଗାଁ ଲୋକ ଗଲେ ଉଦ୍ଧାର କରିବା ପାଇଁ, ଭୀମ ଭୋଇ କହିଲେ, ନାଇଁ ନାଇଁ, ମୁଁ ତୁମ ଉଦ୍ଧାର କଲେ ମୁଁ ଉଦ୍ଧାର, ମୋତେ ଯିଏ ପକେଇଛି ସିଏ ଆସିଲେ ମୁଁ ଉଦ୍ଧାର ହେବି। ତେଣୁ ସ୍ୱାମୀ ନିଜେ ଯାଇକିନି ତାଙ୍କୁ ଯେତେବେଳେ କହିଲେ, ଭୀମ ଭୋଇ ତୁମେ ଆସ, ପାଦ ବଢ଼େଇଲେ, କହିଲେ ନାଇଁ ନାଇଁ, ମୁଁ ଆପଣଙ୍କୁ ତ କିଏ ଜାଣିନି, ଯେପର୍ଯ୍ୟନ୍ତ ନ ଦେଖିବି କିନ୍ତୁ ଚିହ୍ନିବି ଯେ।
ତାଙ୍କ ଘରେ ଯେତେବେଳେ ସେଇଟା ପୁରାଣ ପାଠ ସବୁଦିନ ହେଉଥିଲା, ସେ ପୁରାଣ ପାଠ ଶୁଣନ୍ତି। ସେ ପୁରାଣ ପାଠ ଯାହା ଶୁଣିଲେ ସେ ତାକୁ ମନେ ରଖିନିଅନ୍ତି। ଦିନକର ସେ ଗଉଁତିଆକୁ ଜ୍ୱର ହେଲା, ସିଏ ଆଉ ପୁରାଣ ପଢ଼ି ପାରିଲାନି। ଇଏ ଭୀମ ଭୋଇ ତାଙ୍କର ଯାହା ମନେ ରଖିଥିଲେ ସବୁ ଅନର୍ଗଳ ଗାଇ ଚାଲିଲେ। ସେ ଭୀମ ଭୋଇ ସେଇଠି ସେ ଗଉଁତିଆ ଜାଣିଲା ଯେ ଇଏ ଗୋଟେ ପ୍ରଚଣ୍ଡ ପ୍ରଚଣ୍ଡ ପ୍ରତିଭା। ଆମେ ପଢ଼ି ପଢ଼ି ଯେତିକି ମନେ ନ ରଖୁଛି, ସେ ଶୁଣି ଶୁଣି ମନେ ରଖୁଛି। ତେଣୁ ତାକୁ ଗୋଟେ ଭଗବାନ ରୂପରେ ସେ ଗଉଁତିଆ ଭାବିନେଲା। ତାକୁ ଗୋଟିଏ ସ୍ୱତନ୍ତ୍ର ରୁମ୍ ଦେଲା ସେଇଟା ରହିବା ପାଇଁ ଏବଂ ଗାଈ ଚରେଇବାକୁ ସେ ନିଷେଧ କଲା। କହିଲା ନାହିଁ, ମୁଁ ଗାଈ, ଭୀମ ଭୋଇ କହିଲେ ମୁଁ ସେ ଗାଈ ଚରେଇବି। ସେ ଗାଈ ଚରା କାମରେ ସେ ବ୍ୟାପୃତ ରହିଥିଲେ। ଥରେ ସେ କୂଅ ଭିତରେ ପଡ଼ିଗଲେ। ଏବେ ଆମର ମହିମା ସାଧୁ ସେ ବିଷୟରେ ବର୍ଣ୍ଣନା କରୁଥିଲେ। ସେଇଠୁ ସେ ଅନେକ ପୁସ୍ତକ, ତାଙ୍କର ସ୍ତୁତି ଚିନ୍ତାମଣି ଗ୍ରନ୍ଥ ଏବେ ଦେଖିଲେ ଭାଗବତ, ମହାଭାରତ ଯେତେ ସବୁ ଗ୍ରନ୍ଥ ଅଛି, ତାର ଗୋଟେ ସାର କଥା ସେଇ ସ୍ତୁତି ଚିନ୍ତାମଣିରେ ଲେଖା ହେଇଛି। ଏଇ ଯେଉଁ ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ ବା ସବୁ ମୋ ଜୀବନ କେତେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଥିରେ କେବଳ ଏତିକି ବାଣୀ ନାହିଁ, ଆହୁରି ନିଷ୍କାମ ବାଣୀରେ ପରିପୂର୍ଣ୍ଣ ହୋଇଛି ତାଙ୍କର ଗ୍ରନ୍ଥ। ବ୍ରହ୍ମ ନିରୂପଣ କଥାକୁ ଯଦି ଦେଖିବା ଯେ ଭଗବାନ କିଏ, ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ସେ ଭଗବାନଙ୍କ ପ୍ରତି ଆମେ ଅଚେତାରେ ସିନା ଜନପ୍ରାଣୀମାନେ କରୁଥାନ୍ତି ମୂର୍ତ୍ତି ପୂଜା, ପାଦେ ପଡ଼ି ପ୍ରଣିପାତ କରୁଥାନ୍ତି ଦେବୁ କ୍ଷୀରି ଫିରି ଖଜା। ମୂର୍ତ୍ତି ସିନା ସେହି ଜୀବନାତ୍ମା ନାହିଁ, କାହୁଁ ଯାଚି ଦେବ ଭର। ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର, ଯେହୁ ଓଡ଼ିଛି ଆପଣା ପିଣ୍ଡ ପ୍ରାଣ ତାକୁ ସମର୍ପଣ ନାହିଁ, କାଷ୍ଠ ପାଷାଣ ମୂର୍ତ୍ତିକୁ ବୋଲୁଛନ୍ତି ପ୍ରାଣକୁ ବଞ୍ଚାଅ ତୁଇ। ପ୍ରକୃତରେ ଆମେ ଯେତେବେଳେ ଦେଖିଲେ ଭଗବାନ କିଏ, ସେ ସ୍ତୁତି ମାନେ ଲେଖିଛି ଯେ ନ ଜାଣି ଚାରିଦିଗରୁ ବୁଲୁଅଛ ତୀର୍ଥବ୍ରତ ବୋଲି କରି, ଯେଉଁଠି ଲୋଡ଼ିବ ସେଇଠାରେ ବ୍ରହ୍ମ ବୁଝିବ ଯେବେ ବିଚାରି। ଟଙ୍କା ସୁନା କୋଡ଼ି ନ ଲାଗଇ କିଛି, ଯେ ପାରୁଛ ସେଇ ବୋଝ, ଚାରି କୋଷ ଯାଇ କିଣା ନ ପଡ଼ଇ ବୋହିବାକୁ ନୁହେଁ ବୋଝ। ବସିବା ସ୍ଥାନରେ ଆୟ ବ୍ୟୟ କରି ସୁସ୍ଥ ଅରଜୀବ ଧର୍ମ, ନ ଜାଣି ସାଧୁ ସୁଜନ ସୌଜ୍ଞମାନେ କାହିଁକି ହେଉଛ ଭ୍ରମ। ଏଇଭଳି ମହିମା ସ୍ୱାମୀଙ୍କ କଥା ଯଦି ବର୍ଣ୍ଣନା କରିବା, ଆମେ ବ୍ରହ୍ମ ନିରୂପଣ କଥାରେ ଭଗବାନଙ୍କ ବିଷୟରେ ଜାଣିବାକୁ ପଡ଼ିଲେ ବର୍ଣ୍ଣନା କରିବା। ଯେହେତୁ ଆମର ସମୟ କମ୍, ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏଇଭଳି କହି ଚାଲିଥିଲେ ମହିମା ସ୍ୱାମୀଙ୍କର ଭୀମଭୋଇଙ୍କ ବାର୍ତ୍ତା ଯଦି କହିସାରୁଥିବା, ତାଙ୍କର ଗୋଟିଏ ପଦର ଅର୍ଥକୁ ରାତି ରାତି ସମୟ ଲାଗିଯିବ। ତେଣୁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରିବାକୁ ଚାହୁଁଛି। ଏତିକିରେ ଯଥେଷ୍ଟ ହେବ।